ଏଡିଜି ଅରୁଣ ବୋଥ୍ରାଙ୍କ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ। ନିଜ କ୍ୟାଡରର ବରିଷ୍ଠ ଅଧିକାରୀଙ୍କ ବିରୋଧରେ ତଦନ୍ତ କରିବେ ଏଡିଜି। ବରିଷ୍ଠ ଆଇପିଏସ୍ଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗର ଖୋଲିବେ ପୋଲ୍। ରେଳବାଇ ଓ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରାଙ୍କୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ମାମଲାର ତଦନ୍ତ ଭାର ମିଳିଛି। ମୃତ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ନିଜ ଘରୋଇ କାମରେ ବେଆଇନ ଭାବରେ ନିୟୋଜିତ କରିବା ଏବଂ କ୍ଷମତାର ଅପବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଜଣେ ବରିଷ୍ଠ ଏଡିଜି ସ୍ତରୀୟ ଅଧିକାରୀଙ୍କ ବିରୋଧରେ। ତେବେ ଏହି ହାଇ ପ୍ରୋଫାଇଲ ମାମଲାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ଆଇପିଏସ୍ ଅରୁଣ ବୋଥ୍ରାଙ୍କ ପାଇଁ ସହଜ ହେବ ନାହିଁ। ଏହି ତଦନ୍ତ ପ୍ରକ୍ରିୟାରେ ତାଙ୍କ ସାମ୍ନାରେ ରହିଛି ପାଞ୍ଚଟି ବଡ଼ ଆହ୍ୱାନ। ନିଜ ସହ ସମାନ ରାଙ୍କ କିମ୍ବା ସିନିୟର ସ୍ତରର ଜଣେ ସହକର୍ମୀ ଅଧିକାରୀଙ୍କ ବିରୋଧରେ ତଦନ୍ତ କରିବା ସବୁଠାରୁ ବଡ଼ ସମସ୍ୟା। ପୋଲିସ ବିଭାଗର ଭିତର ସଂସ୍କୃତିରେ ସାଧାରଣତଃ ନିଜ କ୍ୟାଡର ପ୍ରତି ଏକ ପ୍ରକାରର ନରମ ମନୋଭାବ ବା ଆନୁଗତ୍ୟ ରହିଥାଏ। ଏଭଳି ସ୍ଥିତିରେ ସାକ୍ଷୀମାନେ ପଦାକୁ ଆସିବାକୁ ଭୟ କରିପାରନ୍ତି। ବିଭାଗ ଭିତରୁ ସୂଚନା ପାଇବାରେ ଅସହଯୋଗର ସାମ୍ନା କରିବାକୁ ପଡ଼ିପାରେ। କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ନେଇ ତାଙ୍କ ପରିବାରର ଅଭିଯୋଗ ପରେ ଏହି ମାମଲାରେ ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। ଏହି ରିପୋର୍ଟ ଦାଖଲର ସମୟସୀମା ଗତ ମେ 30 ସୁଦ୍ଧା ରହିଥିଲା। ସେହିପରି ଜଣେ ପୋଲିସ କର୍ମଚାରୀଙ୍କୁ ଘରୋଇ କାମରେ ଖଟାଯାଉଥିବାର ଦାସତ୍ୱ ପ୍ରମାଣ ପାଇଁ ଠୋସ୍ ପ୍ରମାଣ ଦରକାର। ମୃତ କନଷ୍ଟେବଲଙ୍କ ପରିବାର, ଅନ୍ୟ କର୍ମଚାରୀ କିମ୍ବା ଘରୋଇ ଷ୍ଟାଫଙ୍କ ବୟାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବରିଷ୍ଠ ଅଧିକାରୀଙ୍କ ପ୍ରତିପତ୍ତି ଓ ପ୍ରତିଶୋଧ ଭୟରେ ଜୁନିୟର ଅଫିସରମାନେ ମୁହଁ ନ ଖୋଲି ପାରନ୍ତି। ଅନେକ ସରକାରୀ ରେକର୍ଡକୁ ବଦଳାଇ ଦିଆଯାଇଥାଇପାରେ। 1996 ବ୍ୟାଚ୍ର ଜଣେ ଦକ୍ଷ ଆଇପିଏସ୍ ଅଫିସର ଭାବରେ ଅରୁଣ ବୋଥ୍ରାଙ୍କର ବେଶ ସୁନାମ ରହିଛି। ଏଭଳି ସ୍ଥିତିରେ ତାଙ୍କ ଉପରେ ଦୁଇ ଆଡୁ ଚାପ ରହିବ। ଯଦି ସେ ଅଭିଯୁକ୍ତ ଅଧିକାରୀଙ୍କୁ କ୍ଲିନ୍ ଚିଟ୍ ଦିଅନ୍ତି, ତେବେ ନିଜ ସାଥୀଙ୍କୁ ବଞ୍ଚାଇବା ପାଇଁ ପୋଲିସ ଭାଇଚାରାକୁ ପ୍ରାଧାନ୍ୟ ଦେଇଥିବା ଅଭିଯୋଗ ଆସିବ। ଅନ୍ୟପଟେ ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ନିଜକୁ ନିରପେକ୍ଷ ଦେଖାଇବାକୁ ଯାଇ ସେଭଳି କରୁଥିବା ଚର୍ଚ୍ଚା ହେବ। ସିଆଇଡି କ୍ରାଇମବ୍ରାଞ୍ଚ ଆଇଜିପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସୀମିତ ସମୟସୀମା ମଧ୍ୟରେ ଏହି ବିସ୍ତୃତ ତଦନ୍ତ ରିପୋର୍ଟ ଦେବାକୁ ହେବ। ଓଡ଼ିଶା ପୋଲିସର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରିବା ସହ ଏତେ କମ୍ ସମୟରେ ଏଭଳି ଏକ ଆଇନଗତ ଭାବରେ ସୁଦୃଢ଼ ରିପୋର୍ଟ ପ୍ରସ୍ତୁତ କରିବା କାଠିକର ପାଠ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ତାପସ, ସମ୍ବେଦନଶୀଳ ମାମଲାର ତଦନ୍ତ ଭାର ମିଳିଛି ଏଡିଜି ଅରୁଣ ବୋଥ୍ରାଙ୍କୁ ଏବଂ କ'ଣ ଆହ୍ୱାନ ତାଙ୍କ ସାମ୍ନାରେ ରହୁଛି, ତାପସ?
ନିହାତି ଭାବରେ ସୋନିତା, ଯେଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ଯୋଉଠି ଯୋଉ ଡିପାର୍ଟମେଣ୍ଟରେ ସେ କାମ କରୁଥିଲେ ସୌମ୍ୟରଞ୍ଜନ, ସେଇ ଡିପାର୍ଟମେଣ୍ଟର ଗୋଟେ ଇନକ୍ୱାରି ପାଇଁ ଏବେ ଏଡିଜି ଅରୁଣ ବୋଥ୍ରାଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ରହିଛି। କାରଣ ସେ ଏବେ ଅଛନ୍ତି ରେଲୱେର ଏଡିଜି ଭାବେ କାର୍ଯ୍ୟରତ ଅଛନ୍ତି, ଯିଏକି ପୂର୍ବତନ ଯିଏ ରେଲୱେ ଏଡିଜି ଥିଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ସେ ନିଜର ବ୍ୟକ୍ତିଗତ ଯୋଉ ସହାୟକ ଭାବେ କାମ କରାଉଥିଲେ, ନିଜ କ୍ୱାର୍ଟରରେ ନେଇକି ମାନସିକ ଏବଂ ଶାରୀରିକ ଅତ୍ୟାଚାର ଦଉଥିଲେ। ଏଭଳି ଏକ ଅଭିଯୋଗ ଯେତେବେଳେ ପୂର୍ବତନ ରେଲୱେ ଏଡିଜିଙ୍କ ବିରୁଦ୍ଧରେ ଆସିଛି ଏବଂ ବର୍ତ୍ତମାନ ରେଲୱେ ଏଡିଜି ଭାବେ ଅରୁଣ ବୋଥ୍ରାଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହୋଇଛି ଯେ ଡିପାର୍ଟମେଣ୍ଟରେ ଏଭଳି ଏକ ଯୋଉ ଇନକ୍ୱାରି ରିପୋର୍ଟ ପ୍ରସ୍ତୁତ କରିବା, ପୂର୍ବତନ ଏଡିଜିଙ୍କ ବିରୁଦ୍ଧରେ ବର୍ତ୍ତମାନର ଯିଏ ରେଲୱେ ଏଡିଜି ଏକ ରିପୋର୍ଟ ପ୍ରସ୍ତୁତ କରିବା ନିହାତି ଭାବରେ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ରହିଛି। କାରଣ ଇଏ ଯେ ଅରୁଣ ବୋଥ୍ରା ଯିଏ ରହିଛନ୍ତି, ଯିଏକି 96 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ଯାହାଙ୍କ ବିରୁଦ୍ଧରେ ସେ ତଦନ୍ତ କରିବେ ସେ ମଧ୍ୟ ସେଇ 96 ବ୍ୟାଚ୍ର ଆଇପିଏସ୍ ଅଫିସର, ଅର୍ଥାତ୍ ତାଙ୍କରି ସମାନ ବ୍ୟାଚ୍ର ଅଫିସରଙ୍କ ବିରୁଦ୍ଧରେ ସେ ତଦନ୍ତ ରିପୋର୍ଟ ପ୍ରସ୍ତୁତ କରିବେ। ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ, କାରଣ ଯେହେତୁ ପୋଲିସ ପ୍ରତି ପୋଲିସର ଗୋଟେ ନରମ ମନୋଭାବ ରହିଥାଏ, ତେଣୁ ତାଙ୍କ ସମାନ ବ୍ୟାଚ୍ର ଜଣେ ଅଫିସରଙ୍କ ବିରୁଦ୍ଧରେ ଯେତେବେଳେ ସାଂଘାତିକ ଅଭିଯୋଗ ଆସିଛି, ତାଙ୍କ ବିରୁଦ୍ଧରେ ତଦନ୍ତ ବା ଠୋସ୍ ପ୍ରମାଣ ସଂଗ୍ରହ କରିବା ନିହାତି ପୂର୍ଣ୍ଣ ଗୋଟେ ଚ୍ୟାଲେଞ୍ଜ ରହିବ। କାରଣ ଅନେକ ଯୋଉ ଡିପାର୍ଟମେଣ୍ଟର ଯୋଉ ଅନେକ କର୍ମଚାରୀ ରହିଛନ୍ତି, ସେ ହୁଏତ ଭୟରେ ମୁହଁ ଖୋଲିବେ ନାହିଁ।
ହୁଏତ ଜାଣିଶୁଣି ସେମାନେ ଚୁପ୍ ରହିବେ। ତେଣୁ ସେମାନଙ୍କ ମୁହଁରୁ ତଥ୍ୟ କାଢ଼ିବା ଏବଂ ଯେଉଁ ଏଡିଜି, ବିବାଦୀୟ ଏଡିଜିଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ବା ସଂଗ୍ରହ କରିବା ଏବଂ ଏ ଘଟଣାର ଇନକ୍ୱାରି ରିପୋର୍ଟ ପ୍ରସ୍ତୁତ କରିବା ନିହାତି ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଏବଂ ଯଦି ସେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଯଦି ପୂର୍ବତନ ଏଡିଜିଙ୍କ ବିରୁଦ୍ଧରେ ବା ରେଲୱେ ଏଡିଜିଙ୍କ ବିରୁଦ୍ଧରେ ତାଙ୍କ ଠୋସ୍ ପ୍ରମାଣ ସଂଗ୍ରହ କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ତାହେଲେ ହୁଏତ ତାଙ୍କ ପାଇଁ ମଧ୍ୟ ଦୁଇଟି ଦିଗ ସାମ୍ନା କରିବାକୁ ପଡ଼ିବ। ଗୋଟିଏ ଦିଗ ହେଉଛି ତାଙ୍କ ଯେଉଁ ସହକର୍ମୀଙ୍କ ମଧ୍ୟରେ ଗୋଟେ ଶତ୍ରୁତା ବା ସେଭଳି ଏକ ମନୋଭାବ ସୃଷ୍ଟି ହେବ, ଯିଏକି ନିଜକୁ କ୍ଲିନଚିଟ୍ ମନୋଭାବ ଦେଖାଇ ଏଭଳି ଏକ ସତ ତଦନ୍ତ ରିପୋର୍ଟ ପ୍ରସ୍ତୁତ କରୁଥିବା ତାଙ୍କ ମହଲରେ ମଧ୍ୟ ଚର୍ଚ୍ଚା ହେବ, ତାଙ୍କ ପ୍ରତି ମଧ୍ୟ ଗୋଟେ ମନୋଭାବ ଗୋଟେ ତିଆରି ହେବ, ଯାହାକି ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ଏବଂ ଅନ୍ୟ ଏକ ଦିଗଟି ରହିବ, ଯଦି ତାଙ୍କ ବିରୁଦ୍ଧରେ, ପୂର୍ବତନ ରେଲୱେ ଏଡିଜିଙ୍କ ବିରୁଦ୍ଧରେ ଯଦି ଏ ଠୋସ୍ ପ୍ରମାଣ ସଂଗ୍ରହ କରୁଛନ୍ତି, ତାହେଲେ ଗୋଟେ ଏହା କଥା ମଧ୍ୟ ସାମ୍ନାକୁ ଆସିବ, ହୁଏତ କୌଣସି ସହକର୍ମୀଙ୍କ ବିରୁଦ୍ଧରେ ଗୋଟେ ପ୍ରତିଶୋଧ ବା ସେଭଳି ଏକ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି।
ନିହାତି ଯେମିତି ଆପଣ କହିଲେ, ଅନେକ ଆହ୍ୱାନ ରହୁଛି ଏବଂ ବିଭାଗୀୟ ଚାପ କଥା କୁହନ୍ତୁ ଏବଂ ତଥ୍ୟ ଏବଂ ସାକ୍ଷ୍ୟ ପ୍ରମାଣ ଇଏ ଯୋଗାଡ଼ କରିବାରେ ମଧ୍ୟ ଆହ୍ୱାନ ରହିବ, ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼ିବ। ଅରୁଣ ବୋଥ୍ରାଙ୍କ ସାମ୍ନାରେ କ'ଣ ବଡ଼ ଚ୍ୟାଲେଞ୍ଜ ରହୁଛି ଏହି ହାଇ ପ୍ରୋଫାଇଲ କେସ୍ରେ, ଯେତେବେଳେ ତଦନ୍ତ ଭାର ତାଙ୍କୁ ଦିଆଯାଇଛି? ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଆମ ସହିତ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ।